ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେମାନେ ସେଟ୍ ଉପରେ ବିଭିନ୍ନ ଆଲୋଚନା କଲୁ। ପାର୍ଟ ୱାନ୍ରେ ସେଟ୍ର ପରିକଳ୍ପନା କିପରି କରିବା, ନାମକରଣ, ଉପାଦାନ କାହାକୁ କୁହାଯାଏ ଆଲୋଚନା କଲୁ। ପାର୍ଟ ଟୁରେ belongs to, not belongs to ଆଲୋଚନା କଲୁ। ପାର୍ଟ ଥ୍ରୀରେ ଉପସେଟ୍, ଅଧିସେଟ୍ ଆଲୋଚନା କଲୁ। ଚାଲ ବର୍ତ୍ତମାନ ଦେଖିବା ସେଟ୍ କେତେ ପ୍ରକାର। ସାଧାରଣତଃ ସେଟ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍, ଅସୀମ ସେଟ୍। ସସୀମ କାହାକୁ କୁହାଯାଏ? ଯେଉଁ ସେଟ୍ର ସମାପ୍ତି ଘଟିଥାଏ ତାକୁ କହିବା ସସୀମ, ବା ଯେଉଁ ସେଟ୍ଟି ସମାପ୍ତ ହୋଇଯାଇଛି ତାକୁ କହିବା ସସୀମ। ଯେଉଁ ସେଟ୍ର ସମାପ୍ତ ନାହିଁ ତାକୁ କହିବା ଅସୀମ। ଏଠାରେ ଦେଖ, ସେଟ୍ ଏର ଉପାଦାନ 1, 2, 3, 4 ଲେଖାଯାଇଛି। ଏହା ଉପାଦାନ ଗୁଡ଼ିକର ପରିସମାପ୍ତି ଘଟିଛି, ତେଣୁ ଆକୁ କହିବା ସସୀମ। ସେଟ୍ ବିରେ ଦେଖ, 1, 2, 3 ଲେଖିଲା ପରେ ଡଟ୍ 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 ଦିଆଯାଇଛି, ଏହାର ସମାପ୍ତି ହୋଇନାହିଁ, ତେଣୁ ଆକୁ କହିବା ଆମେ ଅସୀମ। ସେଟ୍ ଏନ୍ରେ ଦେଖ, ଏଠି ମଧ୍ୟ 1, 2, 3 ଲେଖି ଡଟ୍ ଡଟ୍ ଲେଖାଯାଇଛି, ଏଇଟା ମଧ୍ୟ ସମାପ୍ତି ହୋଇନାହିଁ, ଆକୁ କହିବା ଅସୀମ। ସେଟ୍ ଜେଡ଼୍ରେ ଦେଖ, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ±1, ±2, ±3, dot dot ଦିଆଯାଇଛି। ଏଠାରେ ମଧ୍ୟ ଏହି ସେଟ୍କୁ କହିବା ଆମେ ଅସୀମ। ତା ଅର୍ଥ କ'ଣ ବୁଝିଲୁ ଆମେ? ସେଟ୍ଟି ଯେଉଁ ସେଟ୍ର ସମାପ୍ତି ଘଟିଛି ତାକୁ କହିବା ସସୀମ ସେଟ୍, ଯେଉଁ ସେଟ୍ର ସମାପ୍ତି ହୋଇନାହିଁ ତାକୁ କହିବା ଅସୀମ ସେଟ୍। ଏଠାରେ ଦେଖ, ସେଟ୍ଟିର ଉପାଦାନ ଏ ବି ସି। ମନେକର ଏହାର ନାମକରଣ କରିବା ଡି। ଡି ସେଟ୍ର ଉପାଦାନ ହେଲା ଏ ବି ସି। ପ୍ରଥମ ପିଲାଟି, ମନେକର ତିନିଟି ପିଲା ତିନି ପ୍ରକାର ଲେଖିଛନ୍ତି ଉପାଦାନ ଗୁଡ଼ିକୁ। ଗୋଟିଏ ପିଲା ଲେଖିଲା ଏ ବି ସି, ଆଉ ଗୋଟିଏ ପିଲା ଲେଖିଲା ସି ଏ ବି, ଆଉ ଗୋଟିଏ ପିଲା ଲେଖିଲା ବି ଏ ସି। ଏ ତିନୋଟି ଯାକର ଉପାଦାନ ପ୍ରକୃତରେ ସମାନ, କିନ୍ତୁ ଏପଟେ ସେପଟେ ଲେଖାଯାଇଛି, କିନ୍ତୁ ଏହାର ମାନ କିଛି ପରିବର୍ତ୍ତନ ହେବ ନାହିଁ। ଏପରି ଲେଖିଲେ ମଧ୍ୟ ଗୋଟିଏ ପିଲା ଯଦି ଉପାଦାନ ଗୁଡ଼ିକୁ ଠିକ୍ ଭାବରେ ଲେଖିଥିବ, ଅନ୍ୟ ପିଲାଟି ଅନ୍ୟ ଭାବରେ ଲେଖିଲେ ମଧ୍ୟ କୌଣସି ତା'ର ଫରକ ପଡ଼ିବ ନାହିଁ, ଉପାଦାନଟି ଅପରିବର୍ତ୍ତିତ ରହିବ। ଏଠାରେ ଦେଖ, ଗୋଟିଏ ପିଲା ସେଟ୍ ଏକୁ 1 1 2 2 3 ଲେଖିଛି, ଅନ୍ୟ ପିଲାଟି 1 2 3 ଲେଖିଛି। ସେଟ୍ ବିଟି ଆଉ ଗୋଟିଏ ପିଲା ଏ ଏ ବି ସି ଲେଖିଛି, ଆଉ ଗୋଟିଏ ପିଲା ଏ ବି ସି ଲେଖିଛି। ଏଠାରେ ଆମେ କ'ଣ ଶିଖିବା? ଚାଲ ଦେଖିବା। ସେଟ୍ ଲେଖିଲା ବେଳେ କୌଣସି ବି ଉପାଦାନକୁ ଥରେ ଏକା ଲେଖାଯିବ। ଏଠାରେ 1 1 2 2 3 ଲେଖାହେଇଛି। ମୁଁ ଲେଖିଲା ବେଳକୁ ସେଟ୍ର ମନେକର ଉପାଦାନ ମନ ଇଚ୍ଛା ନେବି, 1 1 2 2 3 3 ନେବି, ଏପରି ନେଇପାରିବା ନାହିଁ। କାହିଁକି ନେଇପାରିବା ନାହିଁ? କୌଣସି ବି ଉପାଦାନକୁ ଥରେ ହିଁ ଲେଖିବା। କୌଣସି ଉପାଦାନକୁ ଥରେ ହିଁ ଲେଖିବା। ଆକୁ ଆମେ ଚେଞ୍ଜ କରି କ'ଣ ଲେଖିବା? 1 2 3। ତା ଅର୍ଥ ଏମିତି ଲେଖିପାରିବା ନାହିଁ, ଏମିତି ଲେଖିବା। ସେଟ୍ ବିରେ ମଧ୍ୟ ଏ ବି ସି ହିଁ ଲେଖିବା। କ'ଣ ଶିଖିଲେ ଆମେ? ଯେକୌଣସି ଉପାଦାନକୁ ଥରେ ହିଁ ଲେଖାଯିବ। 5 ଥର ଦେଇଥିଲେ ମଧ୍ୟ ଆମେ ତାକୁ ଥରେ ହିଁ ଲେଖିବା। ସଜ୍ଜିତ କଲା ବେଳକୁ ଥରେ ହିଁ ଲେଖିବା। କୌଣସି ଉପାଦାନକୁ ଥରେ ମାତ୍ର ବ୍ୟବହାର କରାଯିବ। ସେଟ୍ର ଲିଖନ ପ୍ରଣାଳୀ କିପରି ଲେଖିବା? ସେଟାକୁ ଲେଖିବା ସମୟରେ କିପରି ଭାବେ ଲେଖିବା? ଲେଖିବା ପାଇଁ ଦୁଇଟା ପଦ୍ଧତି ଅଛି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ଏଠାରେ ଦେଖ, ସେଟ୍ ଲେଖିବା ସମୟରେ ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ଦିଆଯାଇଛି? କମା ଦିଆଯାଇଛି। ଏଠାରେ ମଧ୍ୟ କମା ଦିଆଯାଇଛି, ଏଠାରେ କମା ଦିଆଯାଇଛି, ଏଠାରେ ମଧ୍ୟ କମା ଦିଆଯାଇଛି ଏବଂ ଦୁଇଟା କୁଟିଳ ବନ୍ଧନୀ ଉଭୟ ପାର୍ଶ୍ୱରେ ଦିଆଯାଇଛି। ଏପରି ଭାବେ ଲେଖାଟାକୁ କୁହାହେବ ତାଲିକା ପଦ୍ଧତି। ଆକୁ କ'ଣ କୁହାହେବ? ତାଲିକା ପଦ୍ଧତି। ତାଲିକା ପଦ୍ଧତି ମାନେ କ'ଣ? ଉପାଦାନ ଗୁଡ଼ିକ ସଜ୍ଜିତ କରିବା, ଦୁଇଟା ଉପାଦାନ ମଧ୍ୟରେ କମା ରହିବ, ଉଭୟ ପାର୍ଶ୍ୱରେ କୁଟିଳ ବନ୍ଧନୀ ରହିବ, ତାର ନାମକରଣ କରିବା, ତାର ନାମକରଣ କରିବା, ଏହାକୁ କହିବା ଆମେ ତାଲିକା ପଦ୍ଧତି। ଆମେ ନେକ୍ସଟ ପାର୍ଟରେ ପଢ଼ିବା ସୂତ୍ର ପଦ୍ଧତି।